ଓଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଅଛି। ଆବଶ୍ୟକୀୟ, ଅନାବଶ୍ୟକୀୟ, ଅତି ଆବଶ୍ୟକୀୟ, ଏଇ ତିନୋଟି ବିନ୍ଦୁ ଉପରେ ଆମେ ଆଲୋଚନା କରିବା ଆଜିର ଅଧ୍ୟାୟରେ। ଆପଣ ଏବେ ସାର୍ କ'ଣ ଆଲୋଚନା କରିବା? ମୋ ପାଖକୁ ଫୋନ୍ ଆସେ, ଯାହା ଆପଣଙ୍କର ଅନୁଭବ ଅନୁଭୂତି, ମୋର ଅନୁଭବ ଅନୁଭୂତି ସତ୍ୟ, ତାରି ଉପରେ ଆଲୋଚନା କରିବା। ଯଦି ଆଲୋଚନା ଚକ୍ରରେ କିଛି ତ୍ରୁଟି ବିଚ୍ୟୁତି ହେଉଥାଏ, କିଛି ଭୁଲ ଦେଖାଯାଉଥାଏ, ଅନୁଭୂତିକୁ ଅନୁଭବକୁ ପାଥେୟ କରି ନିର୍ଭୟ ନିସଙ୍କୋଚ ମନରେ ନିର୍ବିକାର ଚିତ୍ତରେ କମେଣ୍ଟ ବକ୍ସରେ ଆପଣ ଲିଖିତ ଆକାରରେ ଜଣାଇବେ, ନାଇଁ ସାର୍ ଏଇଟା ଏୟା ଏୟା ଏୟା। ବୁଝିହେଲା? କହିବାର ତାତ୍ପର୍ଯ୍ୟ ଏହା, କାର୍ଯ୍ୟବହୁଳ ଭିତରେ ମୁଁ ଗତି କରୁଥାଏ। ଜାତକ, ସେ ବାସ୍ତୁ, ସେ ହୋମିଓପାଥି, ଯୋଗ, ସଙ୍ଗୀତ, ବିଭିନ୍ନ ପ୍ରକାର ନେଇ ଗତି କରୁଛି। ସାରେ ଡ୍ରେସିଂ ଟେବୁଲଟା କେଉଁ ପଟେ ରଖିଲେ ଶୁଭ ହେବ? ମୁଁ ଜଣଙ୍କୁ ଡ୍ରେସିଂ ଟେବୁଲ ଉପରେ ବଜେଇଥିବି, କିଛି ସମୟ ଯାଇଥିବ, ସାରେ ଗଡ଼ରେଜଟା କେଉଁ ପଟେ ରଖିଲେ ଶୁଭ ହେବ? ସାରେ ଲାଟ୍ରିନ୍ଟା କେଉଁ ପଟେ କଲେ ଶୁଭ ହେବ? ଏଇଭଳି ମାନେ ବାରମ୍ବାର ଫୋନ୍ ଆସିବ, ତାହେଲେ କ'ଣ କରିବା? ତାହେଲେ ଜଣଙ୍କୁ କ'ଣ ଖାଲି ବୁଝଉଥିବି କି ଏଇ ବିଷୟରେ? ନା, ୟା ବିଷୟରେ ଟିକେ ଆଲୋଚନା କରିବା ଯେଉଁ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ବାସ୍ତୁ ସମ୍ବନ୍ଧୀୟ। ମୁଁ ଆପଣଙ୍କୁ କହିଥିଲି, ଯାହା ଆବଶ୍ୟକୀୟ ସେତିକି ଭିତରେ ରହିବେ। ଅତି ଆବଶ୍ୟକୀୟ ଅନାବଶ୍ୟକୀୟ ଭିତରେ ଯଦି ଆଲୋଚନା କରିବା, ତାହା ସମୟ ସାପେକ୍ଷ ହେଇଯିବ, ଆପଣ ଶାନ୍ତି ପାଇପାରିବେନି। ଅତି ଶୁଚିବନ୍ତେ ପାପ ଯାଏ ବଢ଼ି। ଭକ୍ତି ରହିବା ଦରକାର। ଆଜ୍ଞା, ମନ୍ତ୍ରଟା କେମିତି ଜପ କରିବେ? ଆସନ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ, ଆଚମନ, ଉଚ୍ଚାପନ, ଏକୁ କରୁ କରୁ ବେଳ ପଳେଇବ। ଖାଲି ଗୋଟିଏ ଦରକାର, ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଇଏ କହିବାର ତାତ୍ପର୍ଯ୍ୟ, ୟା ସହିତ ୟାର ସାମଞ୍ଜସ୍ୟ କ'ଣ ରହିଛି, ଏ ବିଷୟରେ ଆପଣ ଟପିକର ଶେଷ ପର୍ଯ୍ୟାୟରେ ଆପଣ ଜାଣିପାରିବେ। ଆଜ୍ଞା, ଡ୍ରେସିଂ ଟେବୁଲଟି କେଉଁଠି ରଖିବେ? ଗୋଟିଏ ବଖରା ଘର ନେଇଛନ୍ତି ଆପଣ, ଡ୍ରେସିଂ ଟେବୁଲଟା କେଉଁଠି ରଖିବେ? ସାଧାରଣତଃ ଡ୍ରେସିଂ ଟେବୁଲରେ ମୁହଁ ଦେଖିଲେ, ମୁଣ୍ଡ ଟିକେ କୁଣ୍ଡେଇଲେ, ସିନ୍ଦୁର ଟିକେ ଲଗେଇବେ। ଆପଣଙ୍କ ମୁଖଟି ଯଦି ପୂର୍ବ କିମ୍ବା ଉତ୍ତରକୁ ରହିଲା ତେବେ ଶୁଭ, କାରଣ ସିନ୍ଦୁରଟି ଯାହା ଲଗେଇବେ ତା ପତିଙ୍କର ଆୟୁଷ ପାଇଁ ଲଗେଇବେ। ତେଣୁ ଆପଣ ସାଧାରଣତଃ ପୂର୍ବ କିମ୍ବା ଉତ୍ତରକୁ ମୁଖ କରି ସିନ୍ଦୁରଟି ଲଗେଇଲେ ଶୁଭ। ଆଜି ବହୁତ ଫୋନ୍ ଅଛି, ସାର୍ ଗଡ଼ରେଜଟା କେଉଁ ପଟେ ମୁହଁ ରହିବ? ଗଡ଼ରେଜ ଭିତରେ ଆପଣ ଧନ କିଛି ସଞ୍ଚିତ ରଖିବେ। ତେଣୁ ଗଡ଼ରେଜର ମୁଖଟି ଦକ୍ଷିଣକୁ ରହିବ, ପଶ୍ଚିମକୁ ରହିବ। ଆପଣ ଯେତେବେଳେ ସଞ୍ଚିତ କରିବେ, ପୂର୍ବକୁ ବା ଉତ୍ତରକୁ ମୁଖ କରି ସଞ୍ଚିତ କରିବେ। ଇଏ ସମ୍ବନ୍ଧୀୟ ବାସ୍ତୁଶାସ୍ତ୍ରରେ ଯଦି ଆମେ ଏଇଭଳିଆ ଆଲୋଚନା କରିବା, ବିସ୍ତୀର୍ଣ୍ଣ ହେଇଯିବ। ଯାହା ନିତ୍ୟାନ୍ତ ଆବଶ୍ୟକତା, କେଉଁ ଦିଗକୁ ମୁଣ୍ଡ କରି ଶୋଇବେ? ପୂର୍ବ ଏବଂ ଦକ୍ଷିଣ ଦିଗକୁ। କେଉଁ ଦିଗକୁ ମୁଖ କରି ଆଚମନ ଉଚ୍ଚାପନ ମାନେ ଶୌଚ କାର୍ଯ୍ୟ କରିବେ? ତା ଦକ୍ଷିଣ ପଶ୍ଚିମ ଦିଗକୁ। ତେଣୁ କହିବାର ତାତ୍ପର୍ଯ୍ୟ ଏହା, ୟା ଭିତରେ ମନକୁ ନିବେଶ ନ କରି ଗଡ଼ରେଜ, ସିଏ ଆଲେଣା, ସିଏ ଆମର ଡ୍ରେସିଂ ଟେବୁଲ। ବାସ୍ତୁରେ ପାଞ୍ଚଟି ଜିନିଷକୁ ଦେଖିବେ, ଜଳ କହିଛି, ପବନ, ସେ ଅଗ୍ନି, ସେ ପୃଥିବୀ, ଆକାଶ, ପାଞ୍ଚଟି ଆବଶ୍ୟକତା ରହିଅଛି। ଯଦି ଆପଣ ନିଜସ୍ୱ ବାସଭବନ ଭିତରେ ପାଞ୍ଚଟି ଆବଶ୍ୟକତା ଚଳିବେ, ଗୋଟେ ଘରଟି ଆପଣ ନେଇଛନ୍ତି ଭଡ଼ା ସୂତ୍ରରେ, ସେଠି କ'ଣ ଏ ଆବଶ୍ୟକତା ପ୍ରଯୁଜ୍ୟ ହେବ କି? ଆପଣ କହିଲେ, ଆଜ୍ଞା ମୋର ରାଶି ଧରାଯାଉ ମେଷ, ମୁଁ ଆଉ କ'ଣ କରିବି, କୃଷ୍ଣ ମନ ଗୋଟେ ଘର ମିଳୁଛି, ନେବି ନା ନାହିଁ? ଆପଣଙ୍କର ଘରଟାକୁ କ'ଣ କଲର କରିବେ ନା? ସେଠି ଯାହା ମିଳିଛି ପ୍ରଭୁଙ୍କର ଅପାର କରୁଣା ଆଶୀର୍ବାଦରୁ ତାହାକୁ ଗ୍ରହଣ କରିବେ। ଗୃହ ମଧ୍ୟରେ ଏତିକି ଯଦି ଆପଣ ଖାଲି ପରିବର୍ତ୍ତନ କରୁଥିବେ, ସବୁଠି ସୁବିଧା ହେଇପାରିବ। କେଉଁଠି ଗଡ଼ରେଜରେ ପକେଇବେ ଦୁଆର ଧରାଯାଉ, ଗଡ଼ରେଜରେ ପକେଇବାକୁ ସୁବିଧା ନାହିଁ। ଆପଣ ସେ ଘରଟାକୁ କ'ଣ ଛାଡ଼ିଦେବେ ଗଡ଼ରେଜରେ ପକେଇବା ପାଇଁ, ସୁବିଧା ହେଲାନି ବୋଲି? ଆଉ ତ ଘର ଭଡ଼ା ମିଳିବନି। ଆପଣଙ୍କ ଘର ପାଇଁ ସିନା ସେ ସୂତ୍ରଟି ପ୍ରଯୁଜ୍ୟ, ଭଡ଼ା ଘର ପାଇଁ ତ ସୂତ୍ର ପ୍ରଯୁଜ୍ୟ ହେବ ନାହିଁ। ଆପଣ ଘର ପାଇଁ ସିନା ଡ୍ରେସିଂ ଟେବୁଲଟା କୋଉଠି ରଖିଥିବେ, ଗୋଟେ ଭଡ଼ା ଘର ନେଇଛି, ଛୋଟିଆ ଘରଟେ, ସେଠି ସ୍ୱାମୀ ସ୍ତ୍ରୀ ଆପଣ ଚଳିବେ, ପିଲାଟି, ସେଠି ତ ସେ ସୂତ୍ର ପ୍ରଯୁଜ୍ୟ ହେବନି। ଯାହା ପ୍ରଯୁଜ୍ୟ ହୋଇପାରିବ ଆପଣ ଯେଉଁଠି ଯେମିତି ଯେପରି ଅବସ୍ଥାରେ ରହୁଛନ୍ତି ରୁହନ୍ତୁ, ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ହେବା ପାଇଁ ପ୍ରତ୍ୟେକ ଦୈନିକ ବା ପ୍ରତ୍ୟେକ ସମୟ ଦିନ ମଧ୍ୟରେ ଶ୍ରଦ୍ଧାପୂର୍ବକ କିଛି ସାଧନା କରନ୍ତୁ, ଗୁରୁଜନମାନଙ୍କୁ ସେବା କରନ୍ତୁ। ଇଏ ହେଉଛି ମୁଖ୍ୟ। କାହିଁକିନା ଇଏ ଆଶୀର୍ବାଦ ମିଳିଲେ ଆପଣଙ୍କୁ ଭଲ ଘର ମିଳିବ, ଭଲ ବର ମିଳିବ, ଶୃଙ୍ଖଳିତ ପରିବେଶ ମିଳିବ, ସଂସ୍କାରିତ ବାଟ ଦେଇ ଯିବାକୁ ପଡ଼ିବ। ଆଉ ଇଏ ଡ୍ରେସିଂ ଟେବୁଲ ଚେଞ୍ଜ କରିବି, ସେ ଗଡ଼ରେଜ ଚେଞ୍ଜ କରିବି, ଏଇଥିରେ ମୁଣ୍ଡ ବେଶୀ ନ ଦିଅନ୍ତୁ। ଇଏ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଆପଣଙ୍କୁ ବାପା ମା, ପରିବେଶ, ପାରିପାର୍ଶ୍ୱିକ ମିଳିଛି। ଏ ଜନ୍ମରେ ଆପଣ ଏ ସୂକ୍ଷ୍ମ ପରିବର୍ତ୍ତନରେ ରୁହନ୍ତୁନି, ଇଏ ଭିତରଟି ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ନହେଲେ ଏଇ ସୂକ୍ଷ୍ମ ପରିବର୍ତ୍ତନରେ ସମୟ ଅତିବାହିତ ହେଇଥିବ। ସାରେ, ଗଡ଼ରେଜଟି ପରିବର୍ତ୍ତନ କଲେ କାହିଁ ଶାନ୍ତି ମିଳିଲାନି? କିନ୍ତୁ କେତେବେଳେ ତ କହିନାହାନ୍ତି, ସାର୍, ମୋ ବାପାଙ୍କୁ ଦୁଇଥର ସେବା କରୁଥିଲି, ଆଉ ଥରେ ସେବା କରିବି ନା ନାହିଁ, କହିଛନ୍ତି କି? ଆଜ୍ଞା, ମୁଁ ଶାଶୁଙ୍କୁ ବି ମୋଡ଼ୁଥିଲି, ଆଉ ସେବା କରିବି ନା ନାହିଁ? ଏକଥା ତ କେହି ଫୋନ କରି ପଚାରୁନାହାନ୍ତି। ମାତା ପିତାଙ୍କୁ ସେବା କରିବା, ଗୁରୁ ବ୍ରାହ୍ମଣଙ୍କୁ ପ୍ରଣାମ କରିବା, ନମ୍ରତା ବ୍ୟବହାର କରିବା, ସହନଶୀଳତା ହେବା, ସକାଳୁ ଉଠି ଗୁରୁ, ବ୍ରାହ୍ମଣ, ଅଗ୍ନି, ନାରୀ, ବସୁମତା ପାଞ୍ଚ ଜଣଙ୍କୁ ପ୍ରଣାମ କରିବା, ଇଏ ବାଟ ଦେଇ ଯାହା ଯାହା ସଂସ୍କାରିତ ହେବ, ଶୃଙ୍ଖଳିତ ହେବ, ସାମାଜିକ ଦୃଷ୍ଟିକୋଣରୁ ଆମେ ପରିମାର୍ଜିତ ହେବା ପର ଏଇ ଜନ୍ମରେ ଯାହା ହେଇଛି, ଯେଉଁ କର୍ମର ପ୍ରଭାବରେ ଅନେକ ଜନ୍ମର ସଂସ୍କାର ବା ମେମୋରି ବା ଭାଗ୍ୟ ବା ବେଳା ବା ଲକ ବୋଲି କହୁଛେ, ସ୍ୱର ବର୍ଣ୍ଣ ବ୍ୟଞ୍ଜନ ମନେ ତାକୁ ଶବ୍ଦ ସଂଯୋଗ ଗୁଡ଼େ ମାର୍ମିକ ଅର୍ଥରେ ବୁଝାଉଛି। ସେ ଯାହା କିଛି ହଉ, ତାକୁ ପ୍ରାରବ୍ଧ ତ ନା? ହଁ, ସେ କେମିତି ତିଆରି ହେଇଛି ନା କର୍ମରୁ। ତେଣୁ ଏ ଜନ୍ମରେ ଆମେ କର୍ମଟା କେମିତି ଶୃଙ୍ଖଳିତ କରିବା, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନହେଲେ ୟାକୁ ପରିବର୍ତ୍ତନ କରୁ କରୁ ବେଳ ପଳେଇଥିବ। କେତେ ସମୟ ଗୀତା ପଢୁଛନ୍ତି, କେତେ ଗୁରୁଜନମାନଙ୍କ ସେବା କରୁଛନ୍ତି, କେତେ ଭିତରେ ଅହଙ୍କାର ଶୂନ୍ୟକି ନମ୍ରତା ହେଉଛନ୍ତି, କେତେ ଭଦ୍ରତା, ଶୃଙ୍ଖଳିତ, ସଂସ୍କାରିତ ହେଉଛନ୍ତି, କେତେ ସାତ୍ବିକ ଭୋଜନ କରୁଛନ୍ତି, ଏଇ ବାଟ ଦେଇ ଅନୁପ୍ରାଣିତ ହେଲେ କ'ଣ ହବ? ଆପଣଙ୍କର ପରିବାରଟି ଯଦି ଅଶୁଦ୍ଧି ଥାଏ, ବାସ୍ତୁଟି ଅଶୁଦ୍ଧି ଥାଏ, ତେବେ ଶୃଙ୍ଖଳିତ ହେଇଯିବ। ଗୋଟେ ଘର ଭିତରେ ମହାମନ୍ତ୍ର ଜପ କରୁଛନ୍ତି, ତ୍ରିସନ୍ଧ୍ୟା କରୁଛନ୍ତି। ମୁଁ ଏକଥା କହୁନି କାଳେ ଭାବୁଥିବେ ସାର୍ ଅଧିକା କହିଦେଉଛନ୍ତି। ଆପଣ ନିଜ ଅନୁଭୂତି ଆଣନ୍ତୁ। ମହାମନ୍ତ୍ର ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ଆପଣଙ୍କ ବାସ୍ତୁଦୋଷ ତ ଅଛି, ଆପଣଙ୍କ ପାଖରେ ସେ ଶକ୍ତି ସାମର୍ଥ୍ୟ ନାହିଁ, ଅର୍ଥ ନାହିଁ। ମୁଁ କହୁ କହୁ କ'ଣ ଆପଣ ପରିବର୍ତ୍ତନ କରିଦେବେ କହିଲେ? ବାସ୍ତୁ ଯନ୍ତ୍ରଟି ଲଗେଇବେ କି ଯାହା କିଛି କରିବେ ପୂଜା ଉପଜା, ସେଥିପାଇଁ ଅର୍ଥ ଦରକାର ନା ନାହିଁ ମୋତେ କହିଲେ? ସାଧାରଣତଃ ହୋମଟିଏ କରିବାକୁ ଗଲେ ତ 2000 2000 ଦରକାର ନା ନାହିଁ? ଗୋଟେ ଯନ୍ତ୍ରଟା ଲାଗିଗଲେ 5-6 ହଜାର ଖର୍ଚ୍ଚ ହେବ ନା ନାହିଁ ମୋତେ କୁହନ୍ତୁ? ନା ନା, ୟା ପ୍ରତି ଆପଣ ଅର୍ଥର ବିନିଯୋଗ ଅଛି, କିନ୍ତୁ ଶ୍ରଦ୍ଧା ଟିକେ ରହିଲେ, ସାଧନା ଟିକେ କଲେ, ସେ ଅଟୋମେଟିକ୍ ଜଗତନି ଜଗନ୍ନାଥ ଯୋଗମାୟା ପରମ ବ୍ରହ୍ମ ପରମ ପୁରୁଷଙ୍କ ନିର୍ଦ୍ଦେଶ ଆସିଲେ ଆପଣ ବାସ୍ତୁଟି ଭଲ ମିଳିବ। ସେ ଅର୍ଥ ଆସିବା ଦ୍ୱାରା ଆପଣ ପରିବର୍ତ୍ତନ କରିପାରିବେ, କଲରଟିକୁ ଚେଞ୍ଜ କରିପାରିବେ। କିନ୍ତୁ ସେ ବାଟ ଦେଇ ରୁହନ୍ତୁ। ଶ୍ରଦ୍ଧା କିଛି ଶ୍ରୀମଦ୍ ଭଗବତ ଗୀତା, ଭାଗବତ ମହାପୁରାଣ ଏବଂ ସପ୍ତଶତୀ ଚଣ୍ଡୀ ବା ସର୍ବାରିଷ୍ଟ ନିର୍ବାଣ ଖଣ୍ଡ କି ବୃହତ ଲକ୍ଷ୍ମୀ ଲକ୍ଷ୍ମୀ କବଚ କି ନବଗ୍ରସ୍ତ, କିଛି ସାଧନା ଅନୁପ୍ରାଣିତ ହୁଅନ୍ତୁ ଆପଣଙ୍କର ଶ୍ରଦ୍ଧା ଅନୁଯାୟୀ। ମୁଁ କହୁନି ଯେ ଯାହା କହୁଛି ସେୟାକୁ ବାଧ୍ୟବାଧକତାରେ କଲେ ବୋଝ ହେଇଯିବ। ଆପଣଙ୍କର ଭଲ ପାଇବା ଅଛି ଗଣେଶକୁ, ମୁଁ କାଲି ଟୋକି ହନୁମାନ ଡାକନ୍ତୁ, ଏ ଭୁଲ ହେଇଯିବ। ଯାହାକୁ ଭଲ ପାଉଛନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଘଟ ଘଟ କେ ସେ ରାମ ହେ, ସବକା ମାଲିକ ଏକ, ଶ୍ରଦ୍ଧା ସବୁ। ଯାହାକୁ ଡାକୁଛନ୍ତି, ଯେପରି ଡାକୁଛନ୍ତି, ଯେଉଁ ଗୁରୁଙ୍କର ଶରଣାପରି ତାଙ୍କୁ କରନ୍ତୁ, ଭଲ ପାଆନ୍ତୁ, ଭଲ ପାଆନ୍ତୁ। ୟା ଦ୍ୱାରା ଭାବ ଜାଗ୍ରତ ହେବ। ସେ ଭାବର ଜାଗ୍ରତରେ ଇଏ ଚେଞ୍ଜ ହେଇଯିବ, ଇଏ ବାସ୍ତୁଟି ଚେଞ୍ଜ ହେଇଯିବ। ଇଏ ଚେଞ୍ଜ ହେଇଗଲା ପରେ, ଇଏ ପରିବର୍ତ୍ତନ ହେଲେ ଇଏ ବାସ୍ତୁ ଉପରେ ପ୍ରଭାବ ପଡ଼ିବ, ଅଟୋମେଟିକ୍ ସେ ପରିବର୍ତ୍ତନ ହେଇଯିବ। ଆପଣଙ୍କୁ ଦେଖିବେ ଦିନେ କେଇଟା ପରେ ଇଏ ବାସ୍ତୁ ପରିବର୍ତ୍ତନ ହେବ, ତାପରେ ଇଏ ବାସ୍ତୁ ପରିବର୍ତ୍ତନ ହେବ, ତାପରେ ପୂର୍ବ ଆମେ ଆଗାମୀ ଯେଉଁ ଜନ୍ମ ଆସିବ ସିଏ ବି ପରିବର୍ତ୍ତନ ମିଳିଯିବ। ଆଉ କ'ଣ ଯାହା ଖାଲି କରିଦେବା, ଏଇ ଗୋଟିଏ ଜନ୍ମ ସବୁ କରିଦେବା? ନା, ସେମିତି ହେଇନି, ହଉନି କି ହବନି। ପୁନରପି ମରଣମ ପୁନରପି ଜନମମ ପୁନରପି ଜନନୀ ଜଠରେ ଶୟନ, ଏ ବାରମ୍ବାର ଚକ୍ର ଚାଲିଛି। ଏଇ ଚକ୍ରରେ ଆସି ଏଇଠି ପହଞ୍ଚି ଆଉ ଗୋଟିଏ ଜନ୍ମରେ ଆଜ୍ଞା ସବୁ ହେଇଯିବ। ଆଜ୍ଞା, ମୁଁ ଆଜ୍ଞା କ'ଣ କରିବି, ଏ ଜଣେ ପଢ଼ିଲେ ଆଜ୍ଞା ଭଲ ଚାକିରିଟେ ପାଇପାରିଲେ ନା? ଆର ଏ ଜଣେ ପଢ଼ିଲେ, ସାଧନା କଲେ, ଇଏ ସଂସ୍କାର ତ ରହିଲା, ଆର ଜନ୍ମ ପ୍ରାପ୍ତ ହେବ। ତେଣୁକରି ଯାହା ଆବଶ୍ୟକ, ଅନାବଶ୍ୟକ, ଅତି ଆବଶ୍ୟକ, ଏ ତିନିଟା ଭିତରୁ ଆପଣ ଦେଖିବେ, ନହେଲେ ମାନସିକ ଅସ୍ଥିରତା ଗତି କରିବେ। ଆପଣଙ୍କର ଅର୍ଥ ନାହିଁ, ଯିବା ପାଇଁ ଯାନର ସୁବିଧା ଅଛି। ସାରେ, କେଉଁ ଗାଡ଼ିଟେ କିଣିବି? କଲର, ମୁଁ କଲରଟେ ଧରି କହିଲି, ଗାଡ଼ିଟେ କିଣିବାକୁ ହେଲେ ତ ଇଏ 20-30 ହଜାର କଥା ନୁହଁ, ଲକ୍ଷେ ଟଙ୍କା ଦରକାର। ଆଚ୍ଛା, ନୂଆଟେ କିଣିବାକୁ ସମୟ, ପୁରୁଣା ଗାଡ଼ିଟେ କିଣିଲେ ସେଠି କ'ଣ କଲର ମୋତେ ପଚାରିବେ? କଲର କିଣି ସାରିବା ପରେ କଲରଟେ 2000 2500 ଟଙ୍କା ଖର୍ଚ୍ଚ କରି କଲରଟେ କରିଦେଲେ। ଭଲ ବାର ଦେଖି ସୋମବାର, ବୁଧବାର, ଶୁକ୍ରବାର ବା ଗୁରୁବାର ଶୁକ୍ରବାର କିଣିଦେଲେ। ଯାହା ଆବଶ୍ୟକୀୟ। ଆଉ ଯଦି ଅତି ଆବଶ୍ୟକ ଅତି ରଞ୍ଜିତ କରିବେ, ଆପଣଙ୍କ ଜୀବନଟି ଦୁଃଖମୟ ହେଇଯିବ।
ତେଣୁ ସାଧନା କରନ୍ତୁ, ଶ୍ରଦ୍ଧା କରନ୍ତୁ, ଶୃଙ୍ଖଳିତ ସଂସ୍କାରିତ ମାର୍ଜିତ କରନ୍ତୁ, ଇଏ ବାସ୍ତୁ ପରିବର୍ତ୍ତନ କରନ୍ତୁ। ଇଏ ବାସ୍ତୁ ପରିବର୍ତ୍ତନ କଲେ ସବୁ ପରିବର୍ତ୍ତନ ହେଇଯିବ। ତେବେ ଦର୍ଶକ ବନ୍ଧୁ, କହିବାରେ କିଛି ତ୍ରୁଟି ଥିଲେ ତାକୁ ଧରିବେନି। ବାସ୍ତୁ ଏବଂ ଜାତକ ସମ୍ବନ୍ଧୀୟ ବିଚାର ବିମର୍ଶ କରିବା ପାଇଁ ଯାହା ଆପଣଙ୍କର ଉତ୍ସାହ ପ୍ରେରଣା ମୋତେ ଯୋଗାଇ ଦେବେ। ଏବେ ରହୁଅଛି, ଗୁରୁଦେବଙ୍କ ପାଦ ପଦ୍ମ ତଳେ ଶରଣମ। ତ୍ରାହିମାಂ ଶ୍ରୀହରି ଶରଣಂ ବ୍ରଜ।